ନମସ୍କାର, ମୁଁ ବନ୍ଦିତା। ଚୀନକୁ ଆମେରିକାର କଡ଼ା ଜବାବ। କହିଲା ଅରୁଣାଚଳ ପ୍ରଦେଶ ହେଉଛି ଭାରତର ଅଭିନ୍ନ ଅଙ୍ଗ। ଆମେରିକା ସଂସଦରେ ଏନେଇ ଦୁଇ ଦଳୀୟ ସଂକଳ୍ପ ପାରିତ ହୋଇଛି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସେନାର ଅନୁପ୍ରବେଶକୁ ଏଥିରେ ନିନ୍ଦା କରାଯାଇଛି। ଆମେରିକାର ଦୁଇ ସାଂସଦ ଜେଫ୍ ମର୍କେଲ ଏବଂ ବିଲ୍ ହେଗର୍ଟି ଏହି ସଂକଳ୍ପ ଆଣିଥିଲେ। ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଭାରତକୁ ସମର୍ଥନ କରିଛନ୍ତି ଏହି ଦୁଇ ସାଂସଦ। କହିଛନ୍ତି, ଚୀନ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରୁଛି। ନିକଟରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ କେତେକ ସୈନିକ ହତାହତ ମଧ୍ୟ ହୋଇଥିଲେ। ସୀମାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଛି। ଚୀନର ଏଭଳି ଦାଦାଗିରିକୁ ନିନ୍ଦା କରୁଛି ଆମେରିକା। ବିଶ୍ୱରେ ସ୍ୱତନ୍ତ୍ରତା ଏବଂ ଆଇନସମ୍ମତ ପଦ୍ଧତିକୁ ୱାଶିଂଟନ ଡିସି ସମର୍ଥନ କରେ। ଏହି ରିଜଲ୍ୟୁସନ ଆମେରିକା ସ୍ପଷ୍ଟ କରିଛି ଯେ ଅରୁଣାଚଳ ପ୍ରଦେଶ ହେଉଛି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆମେରିକା ସରକାରଙ୍କୁ ତାର ସହଯୋଗୀ ଦେଶ ସହ ସମ୍ପର୍କ ଆହୁରି ମଜବୁତ କରିବାକୁ ଏହି ଦ୍ୱିପାକ୍ଷିକ ସଂକଳ୍ପରେ କୁହାଯାଇଛି। ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରାଯାଇଛି। ସିନେଟର ବିଲ୍ ହେଗର୍ଟି କହିଛନ୍ତି, ଯେତେବେଳେ ଚୀନ ଇଣ୍ଡୋ ପାସିଫିକ ଅଞ୍ଚଳ ପାଇଁ ଗୁରୁତର ବିପଦ ସୃଷ୍ଟି କରିଛି, ସେତେବେଳେ ଏହି ଅଞ୍ଚଳର ରଣନୈତିକ ସହଯୋଗ ଭାବେ ଆମେରିକା ଭାରତ ସହ କାନ୍ଧକୁ କାନ୍ଧ ମିଶାଇ ଠିଆ ହେବା ଜରୁରୀ ହୋଇପଡ଼ିଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ପରିବର୍ତ୍ତନ କରିବାକୁ ଚୀନ ସେନା ଯେଉଁ ଷଡ଼ଯନ୍ତ୍ର କରୁଛି, ତାକୁ ଦୃଢ଼ ନିନ୍ଦା କରୁଛି ଆମେରିକା। ଏଥିସହ କ୍ୱାଡକୁ ଆହୁରି ମଜବୁତ କରିବା ଉପରେ ବି ଜୋର ଦେଇଛନ୍ତି ଦୁଇ ସିନେଟର। ପ୍ରଥମ ଥର ଅରୁଣାଚଳ ପ୍ରଦେଶକୁ ନେଇ ଆମେରିକା ସିନେଟରେ ଏଭଳି ସଂକଳ୍ପ ପାରିତ ହୋଇଛି ଏବଂ ଯେଉଁ ସଂକଳ୍ପରେ ସିଧାସଳଖ କୁହାଯାଇଛି ଅରୁଣାଚଳ ପ୍ରଦେଶ ହେଉଛି ଭାରତର ଅଭିନ୍ନ ଅଙ୍ଗ। ଦୁଇ ଦଳୀୟ ସଂକଳ୍ପ ଏନେଇ ପାରିତ ହୋଇଛି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସେନାର ଅନୁପ୍ରବେଶକୁ ବି ଏଥିରେ ନିନ୍ଦା କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ନିହାର ରଞ୍ଜନ ଦାସ ଅଛନ୍ତି ଆମ ସହିତ ସିଧାସଳଖ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଆମେରିକା ସଂସଦରେ ଯେଉଁପରି ଭାବରେ ମତ ପ୍ରକାଶ ପାଇଛି, ଦୁଇ ଜଣ ସାଂସଦ ଯେଉଁଭଳି ଭାବରେ ମତ ରଖିଛନ୍ତି, ଏହା ଭାରତ ପାଇଁ କେତେ ଦୂର ବେନିଫିଟ ପଏଣ୍ଟ ପ୍ରୁଭ୍ ହୋଇପାରେ?
ଦେଖନ୍ତୁ, ଯଦିଓ କୌଣସି ବାହ୍ୟ ଶକ୍ତିର ସମର୍ଥନ ବା ବିନା ସମର୍ଥନରେ ଭାରତ ନିଜର ସକ୍ଷମ ଅଛି, କୌଣସି ପ୍ରକାର ଯଦି କେହି ଚ୍ୟାଲେଞ୍ଜ କରେ ଭାରତର ସଭରେଣ୍ଟିକୁ, ଭାରତର ଟେରିଟୋରିଆଲ ଇଣ୍ଟିଗ୍ରିଟିକୁ, ତାହେଲେ ଭାରତ ନିଶ୍ଚୟ ଭାବରେ ତାର ମୁକାବିଲା କରିବା ପାଇଁ ସକ୍ଷମ। କିନ୍ତୁ କଥା ହଉଛି ଯେ ବିଶ୍ୱର ସର୍ବ ପୁରାତନ ଗଣତନ୍ତ୍ର ଯାହାକୁ କି ଯାହା ଆମେରିକା ଏବଂ ଭାରତ ଏବଂ ଆମେରିକା ମଧ୍ୟରେ ଗତ କିଛି ବର୍ଷ ଧରି ଯେଭଳି ଭାବରେ ସମ୍ପର୍କ ଘନିଷ୍ଠରୁ ଘନିଷ୍ଠତମ ହେଉଛି ଏବଂ ଭାରତର ଯୋଉ ଷ୍ଟାଣ୍ଡ ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ପରିପ୍ରେକ୍ଷୀରେ ନିଆଯାଇଛି, ତାକୁ ମଧ୍ୟ ସେମାନେ ଯଦିଓ ଖୋଲାଖୋଲି କହିନାହାନ୍ତି, କିନ୍ତୁ ସମର୍ଥନ କରିଛନ୍ତି। ଏବଂ ତା ପରିପ୍ରେକ୍ଷୀରେ ଆଜି ଯୋଉ କଥା ଆପଣ କହିଲେ କି ଆମେରିକା କଂଗ୍ରେସରେ ଗୋଟେ ପ୍ରକାର ଏଇଟା ଗୋଟେ ପ୍ରକାର ରେୟାର ଅକେଜନ ବା ଗୋଟେ କ୍ୱଚିତ ଦେଖାଯାଏ କି ଗୋଟେ ବାଇପାର୍ଟିସାନ ବା ଦଳ ବର୍ଣ୍ଣ ନିର୍ବିଶେଷରେ ଯେତେବେଳେ ଗୋଟେ ପ୍ରକାର ରେଜୁଲେସନ ଅଣାଗଲା ଏବଂ ସେ ରେଜୁଲେସନ ଅରୁଣାଚଳ ପ୍ରଦେଶକୁ ଭାରତର ଗୋଟେ ପ୍ରକାର ଇଣ୍ଟିଗ୍ରାଲ ପାର୍ଟ ଭାବରେ ଅଭିହିତ କରିବା ସହିତ ସମସ୍ତ ପ୍ରକାର ଚାଇନିଜ ଯୋଉ ଆଗ୍ରେସିଭ ବିହେଭିୟର ଦେଖାଯାଇଛି, ତାକୁ ଦୃଢ ଭାବରେ ନିନ୍ଦା କରାଗଲା। ଏହା ନିଶ୍ଚୟ ଭାବରେ ସୂଚେଇ ଦଉଛି କି ଭାରତର ଯୋଉ ଷ୍ଟାଣ୍ଡିଂ ବା ଭାରତର ଯୋଉ ବିଦେଶ ନୀତି କି କୋଉ ଭଳି ଭାବରେ କୋଉ ଲେବୁଲରେ ପହଞ୍ଚିଛି, ଯାହା କି ସାରା ବିଶ୍ୱ ବର୍ତ୍ତମାନ ଭାରତର ଯୋଉ ପ୍ରକାରର ନୀତିକୁ ସମର୍ଥନ କରୁଛି। ଏବଂ ସବୁଠୁ ବଡ କଥା ହଉଛି, ଆମେ ଦେଖିଛେ କି ଯେଉଁଭଳି ଭାବରେ ଚାଇନା ଗତ କିଛି ବର୍ଷ ଧରି ତାର ସେ ସାଉଥ ଏସିଆ କଥା ହଉ ବା ସାଉଥ ଚାଇନା ସି କଥା ହଉ, ଆମେ ଦେଖିଛେ କି ଅଗଷ୍ଟ 2 ପରବର୍ତ୍ତୀ ସମୟରେ ତାଇୱାନ ହେଉ ବା ଏବେ ଯୋଉ ଆମେ ଦେଖିଲେ କି ଯୋଉ ବେଲୁନର ଘଟଣା ବା ବିବାଦମାନ ବେଲୁନକୁ ଖସେଇ ଦିଆଗଲା, ସେଇ ପରିପ୍ରେକ୍ଷୀରେ ସେ ଗୋଟେ ବର୍ଣ୍ଣନା କରୁଛି କି ଚାଇନାର କିଭଳି ଚାଇନାକୁ ବିଶ୍ୱାସ କରିବା ସମ୍ଭବ ନୁହେଁ ଏବଂ ଗୋଟେ ଗଣତାନ୍ତ୍ରିକ ଏବଂ ସର୍ବ ବୃହତ ସର୍ବଶକ୍ତିମାନ ରାଷ୍ଟ୍ର ଯଦି ତାର କଂଗ୍ରେସରେ ଗୋଟେ ପ୍ରକାର ସମର୍ଥନ ଦଉଛି, ସେଇଟା ନିଶ୍ଚୟ ଭାବରେ ଆମ ନୈତିକ ମନୋବଳକୁ ଦୃଢ କରିବ। ଏବଂ ଯାହା ଆରମ୍ଭରୁ କହିଲି କି କାହାର ସମର୍ଥନର ଆମର ଆବଶ୍ୟକତା କୌଣସି ଯଦି ମିଳେ ନ ମିଳେ, ସେଟା କିଛି ଫରକ ପଡିବନି। କିନ୍ତୁ ଏହା ନିଶ୍ଚୟ ଭାବରେ ଗୋଟେ ଭାରତର ଯୋଉ ଫରେନ ପଲିସିର ବା ଭାରତର ଯୋଉ ନୀତି ଆପଣେଇଛି ଏବଂ ଅରୁଣାଚଳ ପ୍ରଦେଶ ଯେଭଳି ଭାବରେ ଭାରତର ଅବିଚ୍ଛେଦ ଅଙ୍ଗ ଭାବରେ ଆରମ୍ଭରୁ ଅଛି ଏବଂ ତା ଉପରେ ଯଦି କେହି କେବେ କୋଶ୍ଚିନ୍ କରେ ଏବଂ ଯାହା ତୱାଙ୍ଗରେ ଯାହା କିଛି ସପ୍ତାହ ପୂର୍ବରୁ ଯେଭଳି ଭାବରେ ଚାଇନା ତରଫରୁ ଇନଫିଲଟ୍ରେଟ କରିବା ପାଇଁ ଚେଷ୍ଟା କରାଯାଇଥିଲା, ସେଇ ପରିପ୍ରେକ୍ଷୀରେ ନିଶ୍ଚୟ ଭାବରେ ଏଇଟା ଗୋଟେ।
ମେସେଜ ବା ବାର୍ତ୍ତା ଦିଆଯାଇଛି ଆମେରିକା ତରଫରୁ।
ଚୀନ ଯେମିତି ବିସ୍ତାରବାଦୀ ନୀତି ନେଇକି ଆଗକୁ ବଢୁଛି, ଆପଣ ଉଦାହରଣ ଦେଉଥିଲେ, ଅରୁଣାଚଳ ପ୍ରଦେଶ କଥା କୁହନ୍ତୁ କିମ୍ବା ସେପଟରେ ତାଇୱାନ କଥା କୁହନ୍ତୁ, ଚୀନ ଯେମିତି ଆଗକୁ ବଢିବାର ଯେମିତି ପ୍ରକାର ମୋଟିଭ ରଖିକି ଚାଲିଛି, ଆଗରେ ଯିଏ ବି ଆସୁନା କାହିଁକି ତାକୁ ପ୍ରତିହତ କରିବାର ସାମର୍ଥ୍ୟ ଥିବା କଥା ଚୀନ ଡାଇରେକ୍ଟଲି କହୁଛି, ଇନଡାଇରେକ୍ଟଲି ବି କହୁଛି। ତା ପ୍ରତି ଗୋଟେ ଶକ୍ତ ଚାପୁଡ଼ା ରହିବ କି ଆମେରିକାର ଜବାବ ପରେ?
ଦେଖନ୍ତୁ, ତା ପ୍ରତି ଶକ୍ତ ଚାପୁଡ଼ା କଥା କୁହନ୍ତୁ ବା ଯେଭଳି ଭାବରେ ଚୀନ ଯଦି କୌଣସି ତାର ଗୋଟେ ପ୍ରକାରର ଯୋଉ ହିଡେନ ଆଜେଣ୍ଡା ଥାଏ ଅରୁଣାଚଳ ନେଇ ବା ଯେଭଳି ଭାବରେ ଲଦାଖରେ ବା ଗଲୱାନରେ ଯୋଉ ଘଟଣା ଘଟିଥିଲା 2020 ମସିହା ପରବର୍ତ୍ତୀ ସମୟରେ, କିନ୍ତୁ ଆପଣ ଦେଖନ୍ତୁ, ଅନ୍ୟ କାହାର ସାମ୍ନାରେ ହୁଏତ ଚୀନ ତାର ଗୋଟେ ପ୍ରକାର ମସଲ ଫ୍ଲେକ୍ସିଂ କରିପାରେ, କିନ୍ତୁ ଆପଣ ଯଦି 2017 ମସିହା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ, ଡୋକଲାମ ଇସ୍ୟୁ ପରବର୍ତ୍ତୀ ସମୟରେ ଭାରତ ସାମ୍ନାରେ ଯଦିଓ ସେମାନେ କିଛି ବଦମାସି କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମସଲ ଫ୍ଲେକ୍ସିଂ କରିବା ପାଇଁ ସେମାନେ ସାହସ କରିନାହାନ୍ତି ବା କରିବେ ନାହିଁ ବୋଲି ମୋର ଏଇଟା ଆଶା। କାରଣ ଆପଣ ଦେଖନ୍ତୁ, ଅନ୍ୟ କୌଣସି ରାଷ୍ଟ୍ର ସହିତ ଭାରତକୁ ଏଇ ଯୋଉ ରିଜିନ ଅଛି ବା ଚାଇନାର ଚତୁର୍ପାର୍ଶ୍ୱ ଦେଖିବେ, ହୁଏତ ଅନ୍ୟ କାହାକୁ ନାଲି ଆଖି ଦେଖେଇ ପାରେ, କିନ୍ତୁ ଭାରତ ସାମ୍ନାରେ ସେଇଟା କରିବା ସମ୍ଭବ ନୁହେଁ। ପ୍ରଥମତଃ କଥା ହଉଛି, ଭାରତ ଯେଭଳି ଭାବରେ ଡିଫେନ୍ସ ମଡର୍ଣ୍ଣାଇଜେସନ କଥା କୁହାଯାଉ ବା ଏଇ ଯୋଉ ରିଜଲ୍ୟୁସନରେ କି ଯେଭଳି ଭାବରେ କୁହାଯାଇଛି କି ଆପଣ ଆମର ଯେଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅରୁଣାଚଳ ପ୍ରଦେଶ ବା ଚୀନ ସୀମାରେ ଏଲଏସି ପାଖାପାଖି କରାଯାଉଛି, ତାକୁ ନିଶ୍ଚୟ ଭାବରେ ଭୁରି ଭୁରି ପ୍ରଶଂସା କରାଯାଇଛି ଏବଂ ଯୋଉଟା ଆବଶ୍ୟକତା ଏବଂ ଯାହାକି ଚାଇନାକୁ ବର୍ତ୍ତମାନ ଯେଭଳି ଭାବରେ ଗୋଟେ ତାକୁ ଆଶଙ୍କାକୁ ମଧ୍ୟ ଠେଲି ଦେଇଛି କି ଯୋଉ ଆଗ୍ରେସିଭଲି ଆମେ ବର୍ତ୍ତମାନ ବର୍ଡର ଡେଭଲପମେଣ୍ଟ ବା ବର୍ଡର ରୋଡ ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉଛି ଗତ 5 ବର୍ଷ 8 ବର୍ଷ ମଧ୍ୟରେ, ତାହା ଗୋଟେ ପ୍ରକାର ଇଙ୍ଗିତ ଯେ ଭାରତକୁ କେବେ ବି ଭାରତ ସାମ୍ନାରେ କୌଣସି ଦୁଃସାହସକୁ ବରଦାସ୍ତ କରାଯିବ ନାହିଁ। ହୁଏତ ସେମାନେ ତାଇୱାନକୁ ଧମକେଇ ପାରନ୍ତି, ହୁଏତ ସେମାନେ ଫିଲିପାଇନ୍ସକୁ ସାଉଥ ଚାଇନା ସି ଉପରେ ଧମକେଇ ପାରନ୍ତି ବା ଅନ୍ୟ ରାଷ୍ଟ୍ରମାନଙ୍କୁ ଧମକେଇ ପାରନ୍ତି, କିନ୍ତୁ ଭାରତ ଏକାକୀ ମଧ୍ୟ ଯଦି କେବେ ବି ଏଭଳି କୌଣସି ପରିସ୍ଥିତି ଆସିବ ବୋଲି ଆମେ ଭାବୁନୁ, କିନ୍ତୁ ଯଦି କୌଣସି ପ୍ରକାର ଭାରତକୁ କୌଣସି ଶତ୍ରୁପକ୍ଷ କେବେ ବି ଚ୍ୟାଲେଞ୍ଜ କରେ, ତାହେଲେ ଭାରତ ତାର ଉଚିତ ଜବାବ ଦେବା ପାଇଁ ତାର ଡିଫେନ୍ସ ବା ତାର ମିଲିଟାରୀ ନିଶ୍ଚୟ ଭାବରେ କ୍ୟାପେବଲ ବା ସମର୍ଥ। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ବି ଆପଣ ଦେଖିଥିବେ, ମୁଁ 2017 ଡୋକଲାମ କଥା କହିଲି, ତା ପରବର୍ତ୍ତୀ ସମୟରେ ଯଦିଓ କିଛି କିଛି ଜାଗାରେ ଚୀନ କିଛି ବଦମାସି କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ମସଲ ଫ୍ଲେକ୍ସିଂ କରିବା ପାଇଁ କେବେ ବି ସାହସ କରିନାହିଁ।
ଆଜ୍ଞା, ଯେମିତି ଭାବରେ ସିନେଟର ମଧ୍ୟ ନିଜେ କହିଛନ୍ତି, ଆମେରିକାର ସିନେଟର ମଧ୍ୟ ନିଜେ କହିଛନ୍ତି, ହେଗର୍ଟି କହିଛନ୍ତି କି ଚୀନ ଯେତେବେଳେ ଇଣ୍ଡୋ ପାସିଫିକ ଅଞ୍ଚଳ ପାଇଁ ବିପଦ ସୃଷ୍ଟି କରୁଛି କିମ୍ବା ତାଙ୍କର ଯେଉଁ ସ୍ୱାଧୀନତା ଅଛି, ସ୍ୱାଭିମାନ ଅଛି, ତା ଉପରେ ଆଞ୍ଚ ଆଣିବାକୁ ଚେଷ୍ଟା କରୁଛି, ସେତେବେଳେ ଭାରତ ସହ ରଣନୈତିକ କ୍ଷେତ୍ରରେ ପୁରାପୁରି କାନ୍ଧକୁ କାନ୍ଧ ମିଳେଇକି ଆଗକୁ ଚାଲିବ ଆମେରିକା। ଭାରତ ପାଇଁ ଗୋଟେ ବଡ ସପୋର୍ଟ, ଦୁଇଟି ଯାକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ଆଉ ଗୋଟିଏ ବଡ ରାଷ୍ଟ୍ରକୁ ପ୍ରତିହତ କରିବାରେ ଯଦି ଫ୍ୟୁଚରରେ ସେମିତି କିଛି ବି ଆଶଙ୍କା ରହୁଛି, ତାକୁ ପ୍ରତିହତ କରିବାରେ ଏ ଦୁଇଟି ଶକ୍ତି ସକ୍ଷମ?
ଦେଖନ୍ତୁ, ଆମେ ଯାହା ମୁଁ କହିଲି, ସାମରିକ ଭାବରେ ଆମର ଏତିକି ସାମର୍ଥ୍ୟ ରହିଛି କି ଆମେ ଚାଇନା ଆମ ସାମ୍ନାରେ କୌଣସି ପ୍ରକାରର ନିଜର କ୍ଷତି ହେଲା ଭଳି କାମ କରିବ ନାହିଁ ଏବଂ ଭାରତ ନିଜକୁ କିଭଳି ଭାବରେ ସୁରକ୍ଷିତ ରଖିବ, ଭାରତ ପାଖରେ ସେ ସାମର୍ଥ୍ୟ ଅଛି। ସେ ଆପଣ ICBM କଥା କୁହନ୍ତୁ, ଆପଣ ଅନ୍ୟ ସମସ୍ତ ମଡର୍ଣ୍ଣ ଟେକ୍ନୋଲୋଜି କଥା କୁହନ୍ତୁ, ଡିଫେନ୍ସ ଟେକ୍ନୋଲୋଜି କଥା କୁହନ୍ତୁ, ଏବଂ ଆମର ଯେଭଳି ଭାବରେ ରାଫେଲ ଭଳି ଯୋଉ ଲଢୁଆ ବିମାନ ବା ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ଯୁଦ୍ଧ ବିମାନକୁ ଆମର ସାମିଲ କରାଯାଇଛି ଏବଂ ଯାହାକି କୁହାଯାଉଛି କି ଇଷ୍ଟର୍ନ ସେକ୍ଟରରେ ଅଧିକରୁ ଅଧିକ ମାତ୍ରାରେ ରଖାଯାଇଛି। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ଦାସ, କୁହନ୍ତୁ।
ସେଇ ପରିପ୍ରେକ୍ଷୀରେ ମୁଁ ଏଇଟା କହିବା ପାଇଁ ଚାହେଁ ଯେ ଭାରତ ସହିତ ଅନ୍ୟ ଗୋଟିଏ ରାଷ୍ଟ୍ର ଯଦିଓ ନୈତିକ ସମର୍ଥନ, କିନ୍ତୁ ଭାରତର ଏଭଳି କୌଣସି ଆବଶ୍ୟକତା ଆଗକୁ ଦରକାର ପଡି ନପାରେ ଯୋଉଥିରେ କି ଆମକୁ ଅନ୍ୟ ରାଷ୍ଟ୍ରର ସହାୟତାରେ ଆମର ବିରୋଧୀ ରାଷ୍ଟ୍ର ବା ଶତ୍ରୁ ରାଷ୍ଟ୍ରର ସାମ୍ନା କରିବା ପାଇଁ ପଡିବ। ହଁ, ଏଇଟା ବି ଗୋଟେ ବଡ କଥା କି ଭାରତ ଯେହେତୁ ଡିଫେନ୍ସ ଇଣ୍ଡଷ୍ଟ୍ରିଜ ସେଇ ଲେବୁଲରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି ଏବଂ ଭାରତକୁ ଆମକୁ ଅସ୍ତ୍ରଶସ୍ତ୍ର ଯେଭଳି ଭାବରେ ବର୍ତ୍ତମାନ ରୁଷିଆ ଠାରୁ ପ୍ରାୟ 69% ପାଖାପାଖି ଅଣାଯାଉଛି ଏବଂ ତା ପରବର୍ତ୍ତୀ ବା ଯାହା ଅବଶିଷ୍ଟ ହୁଏତ ଇସ୍ରାଏଲ ହଉ ବା ଆମେରିକା ହଉ ବା ଫ୍ରାନ୍ସଠୁ ଅଣାଯାଉଛି, ଆମକୁ ହୁଏତ ଭବିଷ୍ୟତରେ ଆମେରିକା ଠାରୁ ଡିଫେନ୍ସ ଇକ୍ୱିପମେଣ୍ଟର ଯୋଉ ଇମ୍ପୋର୍ଟକୁ ବଢାଇବା ପାଇଁ ପଡିପାରେ ଏବଂ ସେଇଟା ହୁଏତ ସେ ସମୟର ଆବଶ୍ୟକତା ହେଇପାରେ। କିନ୍ତୁ ଯୋଉ ସମର୍ଥନ, ସେଇଟା ନିଶ୍ଚୟ ଭାବରେ ନୈତିକ ଦୃଷ୍ଟିକୋଣରୁ ଏଇଟା ଗୋଟେ ସୂଚେଇ ଦେଇଛି କି ଭାରତର ବିଦେଶ ନୀତି କିଭଳି ଭାବରେ ସାରା ବିଶ୍ୱରେ ବର୍ତ୍ତମାନ ଆଦୃତ ହଉଛି ଏବଂ ଭାରତ ନିଶ୍ଚୟ ଭାବରେ ଚୀନକୁ ଏଥିରୁ କିଛି ଶିକ୍ଷା ନେବା ଉଚିତ କି ଏଭଳି କୌଣସି ଆଗ୍ରେସିଭ ବିହେଭିୟର କରି ଯଦି ବଳପୂର୍ବକ LAC କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ତାହା କେବେ ବି ଭାରତ ପାଇଁ ଗ୍ରହଣୀୟ ହେବ ନାହିଁ ଏବଂ ବିଶ୍ୱ ମଧ୍ୟ ତାକୁ କୌଣସି ପ୍ରକାର ସ୍ୱୀକୃତି ଦେବ ନାହିଁ।
ତାହେଲେ ଶ୍ରୀଯୁକ୍ତ ଦାସ, କ୍ୱାଡ କଣ୍ଟ୍ରିଜକୁ କେତେ ଅଧିକ ସଶକ୍ତ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, କ୍ୱାଡ କଣ୍ଟ୍ରିର ଯୋଉ ପ୍ରକାରର ମୁଖ୍ୟ ସ୍ଲୋଗାନ ଅଛି କି freedom of navigation on the sea lanes ବା ସାମୁଦ୍ରିକ ପଥରେ ଯାତାୟାତ କରିବାର ଅବାଧ ଯୋଉ ପ୍ରକାରର ଅଧିକାର ରହିବା ଉଚିତ। କାରଣ ଯଦି ଆପଣ ଯେଭଳି ଭାବରେ ଦେଖିଛନ୍ତି ବା ଆମେ ଯେଭଳି ଭାବରେ ଦେଖିଛେ କି ସାଉଥ ଚାଇନା ସି ଉପରେ ଗୋଟେ ଏକଚାଟିଆ ଅଧିକାର ର ଗୋଟେ ପ୍ରକାର ସାବ୍ୟସ୍ତ କରିବା ପାଇଁ ଚୀନ ଚେଷ୍ଟା କରୁଛି, ସେଇଟା ନିଶ୍ଚୟ ଭାବରେ ଭବିଷ୍ୟତରେ ଗୋଟେ ଅସୁବିଧା ପ୍ରକାର ସୃଷ୍ଟି କରିପାରେ ସାରା ବିଶ୍ୱକୁ। କାରଣ ଏ ଯୋଉ ସି ଲେନ୍ ରହିଛି, ଯୋଉଟା କି ସାଉଥ ଚାଇନା ସି ହେଉ ବା ସେଇଟା ହୁଏତ ଭାରତ ମହାସାଗରର ସି ହଉ, ସେଇଟାକୁ ନିଶ୍ଚୟ ଭାବରେ ଯୋଉ ବିଶ୍ୱର ବାଣିଜ୍ୟିକ କାରବାର ସଂଖ୍ୟାଧିକ ବା ଅର୍ଦ୍ଧାଧିକ ଜାହାଜ ବା ଅର୍ଦ୍ଧାଧିକ ପଣ୍ୟଦ୍ରବ୍ୟ ଏଥିରେ ଏଇ ରାସ୍ତା ଦେଇ ଯାଇଥାଏ ବା ଏଇ ସାମୁଦ୍ରିକ ପଥ ଦେଇ ଯାତାୟାତ କରିଥାଏ। ଏବଂ ସେଇ ପରିପ୍ରେକ୍ଷୀରେ ଏଇ ଯୋଉ ଚାରିଟି ରାଷ୍ଟ୍ର କ୍ୱାଡରେ ଏକାଠି ହେଇଛନ୍ତି, ସେମାନଙ୍କର ଗୋଟିଏ ପ୍ରକାର ଉଦ୍ଦେଶ୍ୟ କି କିଭଳି ଭାବରେ ଏଇ ଯୋଉ ଚାଇନାର ଯୋଉ ଆଗ୍ରେସିଭ ବିହେଭିୟର କଥା ଆମେ ଯୋଉ ଆଲୋଚନା କରୁଛେ ବା ଯେଭଳି ଭାବରେ ଚାଇନା ଏକଚାଟିଆ ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛି, ସେଇଟା କିଭଳି ପ୍ରତିହତ ବା ତାକୁ କିଭଳି ଚ୍ୟାଲେଞ୍ଜ କରାଯାଇ ପାରିବ।
ଏକଛତ୍ରବାଦ ଏବଂ ଯେଉଁପରି ଭାବରେ ମନୋଭାବ ରହୁଛି ଚାଇନାର, ୱାନ୍ ଚାଇନା ପଲିସି ଆଳରେ ଯେମିତି ଭାବରେ ଅଧିକ ଆଧିପତ୍ୟ ବିସ୍ତାର କରିବାର ଯେଉଁ ଆଭିମୁଖ୍ୟ ରହୁଛି, ତାକୁ ପ୍ରତିହତ କିପରି କରାଯାଇ ପାରିବ, ସେ ନେଇକି ବର୍ତ୍ତମାନ ଆମେରିକା ସଂସଦରେ ମଧ୍ୟ ସ୍ୱତନ୍ତ୍ର ଭାବରେ ରିଜଲ୍ୟୁସନ ପାରିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆଲୋଚନାରେ ଭାଗ ନେଇଥିବାରୁ। ଯେସାକୁ ତେସା ଅବିଶ୍ୱାସୀକୁ ମିଳିଲା ଅବିଶ୍ୱାସୀ ବନ୍ଧୁର ବଡ଼ ଝଟକା। ଧୋକାବାଜ ସହ ଧୋକାବାଜର ଦୋସ୍ତି, ବଦଳରେ ମିଳିଲା ଧୋକା। ପାକିସ୍ତାନର ହାତ ଛାଡ଼ିଲା ଚୀନ। ପାକିସ୍ତାନରେ ନିଜ ବାଣିଜ୍ୟିକ ଦୂତାବାସକୁ ବନ୍ଦ କରିଦେଇଛି ଚୀନ। ଏଥିଲାଗି କାରଣ ଭାବେ ଦର୍ଶାଇଛି ଟେକ୍ନିକାଲ ରିଜନ ଯୋଗୁଁ ବନ୍ଦ କରାଗଲା ଦୂତାବାସ। କେବଳ ସେତିକି ନୁହେଁ, ନିଜ ନାଗରିକଙ୍କୁ ପାକିସ୍ତାନରେ ସତର୍କ ରହିବା ଲାଗି ବି ପରାମର୍ଶ ଦିଆଯାଇଛି। ଏବେ ବଡ଼ ପ୍ରଶ୍ନ ଉଠୁଛି, ଚୀନ ପାକିସ୍ତାନର ଏ ଦୋସ୍ତି ଭାଙ୍ଗିଲା କାହିଁକି? ଏହା ପଛର କାରଣ କ'ଣ? କୁହାଯାଉଛି ଡ୍ରାଗନର ଏ ପଦକ୍ଷେପ ବେଶ ସୁଚିନ୍ତିତ। ଆଉ ପାକିସ୍ତାନ ପାଖରେ ତାର ସ୍ୱାର୍ଥ ହାସଲ ହେବା ପରେ ଏବେ ତାକୁ ଛାଡ଼ି ଦେଇଛି ଚୀନ। ହେଲେ ଏକଥା ପାକିସ୍ତାନ ବୁଝିଲେ ତ? କିନ୍ତୁ ଆମେ ଜାଣିବା ଦରକାର କି କାହିଁକି ପାକିସ୍ତାନର ହାତ ଛାଡ଼ିଲା ଚୀନ। ବର୍ତ୍ତମାନ ପାକିସ୍ତାନର ହାତ ଛାଡ଼ିବା ପଛରେ ଯେଉଁ ତିନିଟି ପ୍ରମୁଖ କାରଣ ଅଛି ବୋଲି କୁହାଯାଉଛି, ତାହା ହେଉଛି ଆତଙ୍କବାଦ, ଆଭ୍ୟନ୍ତରୀଣ ବିବାଦ ଏବଂ ଅର୍ଥନୈତିକ। এই ତିନିଟି କାରଣ ପାଇଁ ପାକିସ୍ତାନର ହାତ ଛାଡ଼ି ଦେଇଛି ତାର ବନ୍ଧୁ, ଯେ କି ଅବିଶ୍ୱାସୀ ବନ୍ଧୁ ହିସାବରେ ପ୍ରମାଣିତ ହୋଇଛି ଚୀନ। ଏବଂ ଯେତେବେଳେ ବାରମ୍ବାର ଆମେ ଦେଖିଛେ ପାକିସ୍ତାନକୁ ଚୀନର ସହଯୋଗ ରହିଛି, ଆପଣ ଅର୍ଥନୈତିକ କ୍ଷେତ୍ରରେ କୁହନ୍ତୁ କିମ୍ବା କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ନିର୍ମାଣ କ୍ଷେତ୍ରରେ କୁହନ୍ତୁ, ସବୁବେଳେ ରହିଥାଏ ସହାୟତା। ଏବଂ ଏ କ୍ଷେତ୍ରରେ ଆତଙ୍କବାଦକୁ ପ୍ରଶ୍ରୟ ଦେବା କ୍ଷେତ୍ରରେ ବି ଚୀନର ହାତ ରହିଥିବା କଥା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନର ହାତ ଛାଡ଼ି ଦେଇଛି ଚୀନ ଏବଂ ପାକିସ୍ତାନ ନିଜର ବାଣିଜ୍ୟିକ ଦୂତାବାସକୁ ଚୀନ ବନ୍ଦ କରିଦେଇଛି, ଯେଉଁଥିପାଇଁ କାରଣ ଭାବେ ନିର୍ଦ୍ଦିଷ୍ଟ ଭାବରେ ଚୀନ ପକ୍ଷରୁ ଦର୍ଶାଯାଇଛି ଯେ ଟେକ୍ନିକାଲ ରିଜନ ଅଛି, ଯାହା ଯୋଗୁଁ ଦୂତାବାସ ବନ୍ଦ କରାଗଲା। ଅନ୍ୟପକ୍ଷରେ ଚୀନ ନିଜ ନାଗରିକମାନଙ୍କୁ ପାକିସ୍ତାନରେ ରହିବା ଲାଗି ସତର୍କ ବି କରେଇ ଦେଇଛି, ପରାମର୍ଶ ବି ଦେଇଛି। ଏବେ ବଡ଼ ପ୍ରଶ୍ନ ଉଠୁଛି, ଚୀନ ପାକିସ୍ତାନର ଯେଉଁ ଦୋସ୍ତି ଲଗାତାର ଭାବେ କିଛି ବର୍ଷ ହେଲା ଥିଲା, କାହିଁକି ଭାଙ୍ଗିଲା? ୟା ପଛରେ କଣ ନିର୍ଦ୍ଦିଷ୍ଟ କାରଣ ଅଛି? ଡ୍ରାଗନରେ ପଦକ୍ଷେପ ବେଶ ସୁଚିନ୍ତିତ ବୋଲି କୁହାଯାଉଛି। ଯେଉଁପରି ଭାବରେ ପାକିସ୍ତାନର ବର୍ତ୍ତମାନ ସ୍ଥିତି ଅଛି, ବେଶ ଗମ୍ଭୀର ସ୍ଥିତି ଦେଇ ଗତି କରୁଛି ପାକିସ୍ତାନ। ପାକିସ୍ତାନ ଅର୍ଥନୈତିକ ସଙ୍କଟ ଅଛି। ପାକିସ୍ତାନର କେହି ବି ପଡ଼ୋଶୀ ତାକୁ ଏଇ ସମୟରେ ହାତ ବଢ଼ାଉନାହାନ୍ତି ସହାୟତା ପାଇଁ। ଆଇଏମ୍ଏଫ୍ ପାଖରେ ମଧ୍ୟ ଋଣ, ଆଇଏମ୍ଏଫ୍ ପାଖରେ ମଧ୍ୟ ଅର୍ଥନୈତିକ ଇସ୍ୟୁଜ ଅଛି। ତ ସବୁଆଡୁ ଦେଖିଲେ ଯେମିତି ଭାବରେ ଗରିବୀରେ ବଞ୍ଚୁଛନ୍ତି ପାକିସ୍ତାନବାସୀ, ଯେମିତି ଭାବରେ ପ୍ରତ୍ୟେକଟି ଅସୁବିଧା ଦେଇ ସମ୍ମୁଖୀନ ହେଉଛନ୍ତି ପାକିସ୍ତାନବାସୀ, ହୁଏତ ଏ ଅର୍ଥନୈତିକ କାରଣ ସେ ପ୍ରମୁଖ ତିନିଟି କାରଣ ମଧ୍ୟରୁ ଗୋଟିଏ କାରଣ ହୋଇପାରେ, ଯେଉଁଥିପାଇଁ ଚୀନ ବର୍ତ୍ତମାନ ପାକିସ୍ତାନର ହାତ ଛାଡ଼ି ଦେଇଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ବିକ୍ରମ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଚୀନ ପୂର୍ବରୁ ପାକିସ୍ତାନର ହମସଫର ହେଇକି ଚାଲିଥିଲା, ପ୍ରତ୍ୟେକ ଘଟଣାରେ ପ୍ରତ୍ୟେକ କ୍ରମରେ ଚୀନ ପାଖେ ପାଖେ ଥିଲା, ପାକିସ୍ତାନର ସାହାଯ୍ୟ କରୁଥିଲା, ସହାୟତା କରୁଥିଲା, ବର୍ତ୍ତମାନ ତା ହାତ ଛାଡ଼ିଦେବା ପଛର ପ୍ରମୁଖ ଯେଉଁ ତିନିଟି କାରଣ କଥା କୁହାଯାଉଛି, ଆପଣ ଟିକେ ସେ ନେଇକି ସବିଶେଷ କହିବେ।
ଆପଣ ଯାହା କହିଲେ ଅର୍ଥନୈତିକ କାରଣ, ସିଏ ହେଉଛି ଗୋଟେ ପ୍ରମୁଖ କାରଣ। ତା ଛଡ଼ା ଆହୁରି ଅନେକ କାରଣ ଅଛି, କିନ୍ତୁ ଏଇ ଯୋଉ ତିନିଟି ପ୍ରମୁଖ କାରଣ କଥା କୁହାଯାଉଛି ଯୋଉଥିପାଇଁ ଚୀନ ତାର ବନ୍ଧୁ ପାକିସ୍ତାନର ହାତ ଛାଡ଼ିଦେଲା, ସେଇ ତିନିଟି ପ୍ରମୁଖ କାରଣ ଭିତରେ ଆଉ ଦୁଇଟି କାରଣ ରହିଛି ଏବଂ ତାହା ହେଉଛି, ଗୋଟିଏ ହେଉଛି ଆତଙ୍କବାଦ ଏବଂ ଦ୍ୱିତୀୟ ହେଉଛି ଆଭ୍ୟନ୍ତରୀଣ ସମସ୍ୟା ବା ପାକିସ୍ତାନ ଭିତରର ଯୋଉ ଆଭ୍ୟନ୍ତରୀଣ ସମସ୍ୟା। ଯଦି ଆମେ ୱାନ୍ ବାଇ ୱାନ୍ ଯିବାକୁ ଚାହିଁବା, ତାହେଲେ ପାକିସ୍ତାନ ଆଜି ଏଇ ସ୍ଥିତିରେ ପହଞ୍ଚିଛି, ତାର ସବୁଠାରୁ ବଡ଼ କାରଣ ହେଉଛି ଆତଙ୍କବାଦ। ଯାହା ହିଲାରୀ କ୍ଲିଣ୍ଟନ କହିଥିଲେ ଯେ ଯଦି ତମେ ପଡ଼ିଶା ଘର ପାଇଁ ନିଜ ଅଗଣାରେ ସାପ ପାଳୁଛ, ତାହେଲେ ସେଇ ସାପ ତମକୁ ବି କାଟିବ, ତୁମକୁ ବି କାମୁଡ଼ିବ। ତେଣୁକରି ବର୍ତ୍ତମାନ ସେଇ ଆତଙ୍କବାଦର ଯୋଉ ବିଷ ଯାହା ଭାରତ ବିରୋଧରେ ବ୍ୟବହାର କରିବା ପାଇଁ ପାକିସ୍ତାନ ପାଳିଥିଲା, ବର୍ତ୍ତମାନ ସେଇ ଆତଙ୍କବାଦ ତାକୁ ଖାଉଛି। କାହିଁକି? ତା କାରଣ ହେଉଛି ଯେ ଆତଙ୍କବାଦ ବର୍ତ୍ତମାନ ଗତ ବର୍ଷ 2021 ମସିହା ଡିସେମ୍ବର ପରଠାରୁ, ଯେବେଠାରୁ ତେହରିକେ ତାଲିବାନ ପାକିସ୍ତାନ ସହ ପାକିସ୍ତାନର ଯୋଉ ସିଜ୍ ଫାୟାର ଏଗ୍ରିମେଣ୍ଟ ହେଇଥିଲା, ତାହା ଯେବେଠୁ ଭାଙ୍ଗିଲା, ସେବେଠାରୁ ପାକିସ୍ତାନରେ ଆତଙ୍କବାଦର ଘଟଣା ବଢି ବଢି ଚାଲିଛି। ଖାସ କରିକି ଯୋଉ ସୀମାଟା ଭାରତକୁ ଲାଗିଛି, ତା ଅପେକ୍ଷା ଯୋଉ ସୀମା ଆଫଗାନିସ୍ତାନକୁ ଲାଗିଛି, ସେ ସୀମାରେ ଅଧିକ ହିଂସାକାଣ୍ଡ ସୃଷ୍ଟି ହୋଇଛି। ଯଦି ଆମେ କହିବା ବଲୁଚିସ୍ତାନ ବା NWFPA ବା ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ, ଏବଂ ଯଦି ଆମେ କହିବା ଯେ ବଲୁଚିସ୍ତାନ ହଉ କିମ୍ବା ଆଫଗାନିସ୍ତାନ ସୀମାରେ ଯୋଉ ଅଞ୍ଚଳକୁ ଲାଗିଛି, ସେସବୁ ଅଞ୍ଚଳରେ ହିଂସାକାଣ୍ଡ ପରିମାଣ ବଢିଯାଇଛି। କେବଳ ସେତିକି ନୁହେଁ, ଏମିତିକି ରାୱଲପିଣ୍ଡି ବା ଯୋଉଟାକ ସିନ୍ଧରେ ଅଛି ବା ପଞ୍ଜାବରେ ଅଛି କରାଚି, ଏଇଭଳିଆ ସହର ବି ହିଂସାକାଣ୍ଡର ଶିକାର ହେଉଛି। ତେଣୁ ଏସବୁ ସ୍ଥାନରେ ଯୋଉ ହିଂସାକାଣ୍ଡ ପରିମାଣ ବଢିଯାଇଛି, ଆତଙ୍କବାଦ ଘଟଣା ବଢିଯାଇଛି, ତାହା ହିଁ ଗୋଟେ ପ୍ରମୁଖ କାରଣ ଯୋଉଥିପାଇଁ ଚୀନ ନିଜର ନାଗରିକମାନଙ୍କୁ ସୁରକ୍ଷିତ କରିବା ପାଇଁ, ନିଜର ନିବେଶକୁ ସୁରକ୍ଷିତ ରଖିବା ପାଇଁ ସେଥିରୁ ପାକିସ୍ତାନ ହାତ ଛାଡ଼ିବାକୁ ବାଧ୍ୟ ହୋଇଛି। ଏବଂ ଚୀନ ଭଲ ଭାବରେ ଜାଣିସାରିଛି ଯେ ଯଦି ଆତଙ୍କବାଦକୁ ନିୟନ୍ତ୍ରଣ କରାନଯାଏ, ତାହେଲେ ଚୀନର ସ୍ଥିତି ପାକିସ୍ତାନରେ ସୁରକ୍ଷିତ ନୁହେଁ। ତେଣୁ ଏ ଯୋଉ କାରଣ ଆପଣ କହିଲେ ଯେ ଅର୍ଥନୈତିକ କାରଣ, ତା ସହିତ ଆତଙ୍କବାଦ ହିଁ ପ୍ରମୁଖ କାରଣ ଯୋଉଥି ସକାଶେ ଚୀନ ପଛକୁ ହଟିବାକୁ ବାଧ୍ୟ ହେଲା। ଏବଂ ଖାସ କରିକି ବିଭିନ୍ନ ପ୍ରସଙ୍ଗରେ ମନେକର ସିପିଇସି ଯଦି ଆମେ କହିବା, ସିପିଇସିରେ କାମରେ ଲାଗିଥିବା ଇଞ୍ଜିନିୟର ମାନେ ବା ଅଲଗା ମାନେ ଯୋଉମାନେ ଚୀନୀ ନାଗରିକ, ସେମାନଙ୍କୁ ବାଛି ବାଛି ଟାର୍ଗେଟ କରାଗଲା। ତେଣୁ କରିକି ଚୀନ ନିଜ ନାଗରିକଙ୍କର ସୁରକ୍ଷା ପାଇଁ, ନିଜ ନିବେଶର ସୁରକ୍ଷା ପାଇଁ ଆତଙ୍କବାଦ ଯୋଗୁଁ ପାକିସ୍ତାନ ହାତ ଛାଡ଼ିବାକୁ ବାଧ୍ୟ ହୋଇଛି।
ଆଚ୍ଛା, ଆଭ୍ୟନ୍ତରୀଣ ବିବାଦ କଣ କେମିତି ଏହାର କାରଣ ହୋଇପାରେ?
ଦେଖନ୍ତୁ, ଆଭ୍ୟନ୍ତରୀଣ ବିବାଦ କଥା ଯଦି ଆମେ କହିବା, ପାକିସ୍ତାନ ଏବେ ଗୋଟେ ଏମିତିଆ ଦେଶ ରେ ପରିଣତ ହୋଇଛି ଯୋଉଠି କିଛି ଠିକ ନାହିଁ। ଆପଣ ଦେଖିଛନ୍ତି ଯେ ଗତ ବର୍ଷେ ଧରି କିଭଳି ଭାବରେ ଇମ୍ରାନ ଖାନଙ୍କର ସରକାର ପରିବର୍ତ୍ତନ ଯୋଉ ହେଲା ଏବଂ ସେଥିରେ କିଭଳି ଭାବରେ ସେନାର ହସ୍ତକ୍ଷେପ ରହିଲା, କିଭଳି ଭାବରେ ଶାହବାଜ ଶରୀଫ ସରକାର ଆସିଲା, କିଭଳି ଭାବରେ ତା ପର ଇଲେକ୍ସନରେ ପୁଣି ଇମ୍ରାନ ଖାନଙ୍କର ଅଧିକ ପରିମାଣ ସେ ଜିତୁଛନ୍ତି, ତା ସତ୍ତ୍ୱେ ତାଙ୍କୁ ମାନେ ପ୍ରୋଭିନ୍ସ ଗୁଡାକରେ ତାଙ୍କର ସରକାର ଚାଲିଲା, ଅର୍ଥାତ୍ ରାଜନୈତିକ ଅସ୍ଥିରତା ଗୋଟେ ପ୍ରକାର ଲାଗି ରହିଛି। ସେମିତି ଯଦି ଆମେ ବଲୁଚିସ୍ତାନ କଥା କହିବା, ତାହେଲେ ବଲୁଚ ବିଦ୍ରୋହୀମାନେ ଯେଉଁମାନେ ପାକିସ୍ତାନରେ କେବେ ବି ରହିବାକୁ ଚାହୁଁନଥିଲେ ସ୍ୱାଧୀନତା ବେଳଠାରୁ, ସେମାନଙ୍କୁ ଜବରଦସ୍ତି ପାକିସ୍ତାନ ବନ୍ଧୁକ ମୁନରେ ରଖିଛି, ସେମାନେ ସବୁବେଳେ ଅଲଗା ହେବା ପାଇଁ ଚାହୁଁଛନ୍ତି। ଏବଂ ବଲୁଚିସ୍ତାନରେ ହିଁ ଚୀନର ଅଧିକାଂଶ ନିବେଶ ରହିଛି। ଆପଣ ଯଦି କହିବେ ଗ୍ୱାଦର ପୋର୍ଟ ହଉ କି ଅଲଗା ସିପିଇସି ହଉ, ଅଧିକାଂଶ ବା ବିଭିନ୍ନ ଖଣି ପ୍ରୋଜେକ୍ଟ ହଉ, ହାଇଡ୍ରୋ ପାୱାର ପ୍ରୋଜେକ୍ଟ ହଉ, ଏ ସମସ୍ତ ପ୍ରକାର ପ୍ରୋଜେକ୍ଟ ଯଦି କହିବେ ଆପଣ, ଅଧିକାଂଶ ରହିଛି ବଲୁଚିସ୍ତାନରେ, ନହେଲେ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସରେ। ତା ଛଡ଼ା ଯୋଉଟା ପିଓକେ ରହିଛି ସେ ଅଞ୍ଚଳରେ। ଇଏ ତିନିଟି ଯାକ ଅଞ୍ଚଳ ସବୁବେଳେ ଅସ୍ଥିରତା, ସବୁବେଳେ ଏଠି ପାକିସ୍ତାନ ସରକାର ବିରୋଧରେ ବିଦ୍ରୋହ, ଅଧିକାଂଶ ସମୟରେ ସେଠି ଅସ୍ଥିରତା ଲାଗି ରହୁଛି। ଲୋକମାନେ ଟାର୍ଗେଟ କରୁଛନ୍ତି ଯେ ଚୀନ ଏ ଅଞ୍ଚଳରେ କାମ ନ କରୁ, ନିଜର ଭାରତର ନିଜର ପାକିସ୍ତାନର ଅସ୍ମିତା ପ୍ରତି ଚୀନ ହେଉଛି ବିପଦ। ଚୀନ ଗୋଟେ ଅର୍ଥନୈତିକ ଆତଙ୍କବାଦ, ଅର୍ଥନୈତିକ ଉପନିବେଶବାଦ ସେଠି ଚଲେଇଛି ବୋଲି ସେଠିକାର ଲୋକଙ୍କର ଏ ମନୋଭାବ। ତେଣୁକରି ଏଇ ଯୋଉ ଅସ୍ଥିରତା ଲାଗି ରହିଛି ପାକିସ୍ତାନ, ଖାସ କରି ରାଜନୈତିକ ଅସ୍ଥିରତା, ସେନା ଉପରେ ବି ସନ୍ଦେହ ଆସୁଛି, ଲୋକମାନେ ସେନାକୁ ପିଟୁଥିବାର ବି ଭିଜୁଆଲ ଆସିଥିଲା ଯେତେବେଳେ ବନ୍ୟା ସମୟରେ। ତେଣୁ ଏଇ ଯୋଉ ଅସ୍ଥିରତା, ପୁଣି ବନ୍ୟା ପରେ ଏ ଯୋଉ ଦରଦାମ ବୃଦ୍ଧି, ଇଏ ଆହୁରି ଅସ୍ଥିରତା ବଢ଼େଇ ଦେଇଛି। ତେଣୁ ଏ ସବୁ ଯାକ ମିଶି ପାକିସ୍ତାନର ଯୋଉ ଇଣ୍ଟରନାଲ ଯୋଉ ସିକ୍ୟୁରିଟି ରହିଛି ତାକୁ ଅତ୍ୟନ୍ତ ମାନେ ଦୟନୀୟ ସ୍ଥିତିକୁ ନେଇ ଆସିଛି। ଏବଂ ଟିଟିପିର ୟା ସହିତ ଯୋଉ ଝଗଡ଼ା ରହିଛି, ଖାସ କରି ଯୋଉ ଆଫଗାନିସ୍ତାନ ବର୍ଡର ଅଞ୍ଚଳରେ, ସେଠି ମଧ୍ୟ ସ୍ଥାନୀୟ କିଛି କବିଲାଇ ଅଛନ୍ତି, ଯେଉଁମାନେ ଆଦିବାସୀ ବହୁଳ ଅଞ୍ଚଳ ଅଛନ୍ତି, ସେମାନେ ପାକିସ୍ତାନରେ ରହିବାକୁ ନାରାଜ। ସେମାନେ ଆଫଗାନିସ୍ତାନ ସହିତ ମିଶିଯିବା ପାଇଁ, ସେମାନେ ତାଲିବାନରେ ମିଶିବା ପାଇଁ ସେମାନେ ଆଗ୍ରହୀ। ସେଥିଲାଗି ସମସ୍ତ କାରଣ ମିଶି ପାକିସ୍ତାନର ଇଣ୍ଟରନାଲ ସିକ୍ୟୁରିଟି ବର୍ତ୍ତମାନ ଅତି ତଳ ସ୍ତରକୁ ପଳାଇଛି। ଯାହା ହେଉଛି କାରଣ ଯେ ଚୀନ ସେଠାରେ ନିଜେ ଆଉ ସୁରକ୍ଷିତ ମଣୁନାହିଁ, ସେଥିପାଇଁ ଚୀନ ସେ ଅଞ୍ଚଳରୁ ବା ପାକିସ୍ତାନର ହାତ ଛାଡ଼ିବା ପାଇଁ ବାଧ୍ୟ ହେଉଛି। ବନ୍ଦିତା।
ନିହାତି। ଏବଂ ଯଦି ବର୍ତ୍ତମାନର ପାକିସ୍ତାନର କଣ୍ଡିସନ ଦେଖିବା, ଅର୍ଥନୈତିକ ସ୍ଥିତି କଥା ଆପଣ କହୁଥିଲେ, ପାକିସ୍ତାନରେ ଯେମିତି ଭାବରେ ହାହାକାର ପରିସ୍ଥିତି, ରେଟ୍ ବଢି ବଢି ଚାଲିଛି, 270 280 ଉପରେ ପେଟ୍ରୋଲ ଡିଜେଲର ରେଟ୍ ଅଛି, ଖାଇବାକୁ ସେମାନଙ୍କ ପାଇଁ ଖାଦ୍ୟ ନାହିଁ, ଖାଦ୍ୟ ପାଉନାହାନ୍ତି, ରାସ୍ତାରେ ସେମାନେ ହନ୍ତସନ୍ତ ହେଉଛନ୍ତି, ଅଟା ଗୋଟେ କେଜି ବି ମାଡ଼ଗୋଳ ସାମ୍ନାକୁ ଆସୁଛି। ଏ ଅର୍ଥନୈତିକ ପରିସ୍ଥିତି କଣ ଚୀନ ଚାହିଁଲେ ସୁଧାରି ପାରିବନି? ଏହା ଗୋଟେ ପ୍ରମୁଖ କାରଣ ବି ରହୁଛି।
ଦେଖନ୍ତୁ, ପାକିସ୍ତାନର ଯୋଉ ଅର୍ଥନୈତିକ ପରିସ୍ଥିତି ତାହା ବର୍ତ୍ତମାନର ସୃଷ୍ଟ ନୁହେଁ। କାହିଁକି ପାକିସ୍ତାନର ଯେତିକି ଆୟ ଅଛି ସେତିକି ଅନୁଯାୟୀ ବ୍ୟୟ କରିବା କଥା, କିନ୍ତୁ ପାକିସ୍ତାନର ପ୍ରଡକ୍ସନ କମ୍ ଅଛି, ତାର ସ୍ପେଣ୍ଡିଂ ଅଧିକା ଅଛି। ତା ଉପରେ ତା ପାଇଁ ବୋଝ ସାଜିଛି ଯୋଉ ସେନାର ଭାର। ପାକିସ୍ତାନ ଗୋଟେ ଭାରତ ସହିତ ଅହେତୁକ ଯୋଉ କମ୍ପିଟିସନ ଚଲେଇଛି, ସେଥିପାଇଁ ସେନାରେ ବିପୁଳ ସ୍ପେଣ୍ଡିଂ କରୁଛି। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ପାକିସ୍ତାନ ତାର ଯୋଉ ଏଇ ଯୋଉ କରପସନ ମାତ୍ରା ଏତେ ବଢିଯାଇଛି ତାର ମେସିନାରୀରେ, ତାର ଯୋଉ ଆଡମିନିଷ୍ଟ୍ରେସନରେ, ତାର ସେନାରେ, ଏପରିକି ସେନା ହେଉଛି ସବୁଠାରୁ କରପ୍ଟ ବୋଲି ପାକିସ୍ତାନର ନେତାମାନେ ନିଜେ ଅଭିଯୋଗ କରୁଛନ୍ତି। ଏବଂ ସେଇ ସେନା ଯୋଉ କରପସନ କରୁଛି, କୋଉଠୁ କରୁଛି? ଏଇ ଏକ୍ସଚେକରରୁ କରୁଛି। ତେଣୁ ଏ ଯୋଉ ବିପୁଳ ପରିମାଣର ଅର୍ଥ ସାଇଫନିଂ ହେଉଛି ସେନା ଅଧିକାରୀଙ୍କ ପାଖକୁ, ରାଜନେତାଙ୍କ ପାଖକୁ, ଯେତେବେଳେ ଆପଣ ସେଇ ଦୃଶ୍ୟ ଦେଖିଥିବେ, ଯେତେବେଳେ ପାକିସ୍ତାନ ବନ୍ୟାରେ ଉବୁଟୁବୁ ହେଉଥିଲା, 2/3 ଅଫ ପାକିସ୍ତାନ ଡୁବିଥିଲା, ସେତେବେଳେ ସେନା ଯୋଉ ବରିଷ୍ଠ ରାଜନେତା ଆଉ ସେନାର ବରିଷ୍ଠ ଅଧିକାରୀମାନେ ଏମାନେ ବାହାରେ ୟୁରୋପରେ ଯାଇ ଛୁଟି ମନାଉଥିଲେ, ପିକନିକ ମନାଉଥିଲେ। ତେଣୁକରି ପାକିସ୍ତାନର ଅର୍ଥନୀତି ବର୍ତ୍ତମାନ ଏହି ଅବସ୍ଥା। ଆମେ ବାରମ୍ବାର ଅନେକ ରିପୋର୍ଟ ଦେଖେଇଛେ ଯେ ଅଟା କିଲେ ପାଇଁ କିଭଳି ଭାବରେ ମାଡ଼ଗୋଳ ଲାଗିଛି, କିଭଳି ଭାବରେ ବର୍ତ୍ତମାନ ଆମେ ଗତକାଲି ରିପୋର୍ଟ ଦେଖେଇଥିଲେ ଯେ କିଭଳି ଭାବରେ ପେଟ୍ରୋଲ ଲିଟରଙ୍କ ଦାମ ହେଉଛି 272 ଟଙ୍କା, ଡିଜେଲ ହେଉଛି 282 ଟଙ୍କା। ତ ଏମିତି ଯଦି ଆମେ କହିବା, ବର୍ତ୍ତମାନ ଇନଫ୍ଲେସନ 33% ବଢିଛି ଗତ ବର୍ଷ ତୁଳନାରେ ଗତ 6 ମାସରେ। ତେଣୁକରି ଆମେ ଯଦି କହିବା ଯେ ପାକିସ୍ତାନର ଅର୍ଥନୈତିକ ସ୍ଥିତି ଏଭଳି ରହିଛି ଯେ ନିଜ ଦେଶର ଲୋକଙ୍କୁ ପାଳନ କରିବା ପାଇଁ, ସେମାନଙ୍କ ଜୀବନ ଜୀଇବା ପାଇଁ ମଧ୍ୟ ଅସମ୍ଭବ। ଦ୍ୱିତୀୟ କଥା, ଯଦି ଆମେ ଚୀନର ପର୍ସପେକ୍ଟିଭ ଦେଖିବା, ଚୀନ ବିପୁଳ ପରିମାଣର ନିବେଶ କରିଛି ପାକିସ୍ତାନର ବିଭିନ୍ନ ପ୍ରୋଜେକ୍ଟରେ। ହାଇଡ୍ରୋ ପାୱାର ପ୍ରୋଜେକ୍ଟ କୁହନ୍ତୁ, ରେଲୱେ ପ୍ରୋଜେକ୍ଟ କୁହନ୍ତୁ, ସିପିଇସି କୁହନ୍ତୁ, ପୋର୍ଟ ପ୍ରୋଜେକ୍ଟ କୁହନ୍ତୁ, ଏମିତି ଅନେକ ପ୍ରୋଜେକ୍ଟରେ ଚୀନ ବିପୁଳ ନିବେଶ କରିଛି। କିନ୍ତୁ ଏଇ ଯୋଉ ନିବେଶ କରିଛି, ଋଣ ଆକାରରେ କିଛି କରିଛି, ଲେଣ୍ଡିଂ ଆକାରରେ କିଛି କରିଛି, କିନ୍ତୁ ଏସବୁ ଫେରସ୍ତ ପାଇବ କେମିତି? କାରଣ ପାକିସ୍ତାନ ପାଖରେ ପ୍ରଚୁର ପରିମାଣର ବୈଦେଶିକ ମୁଦ୍ରା ଭଣ୍ଡାର ନାହିଁ। ଯେତିକି ମୁଦ୍ରା ଭଣ୍ଡାର ଅଛି, 3 ଦିନ ଦେଶ ଚଳିବା ପାଇଁ ମାନେ ଅସମର୍ଥ। ତେଣୁ କରିକି ୟାକୁ ଫେରେଇବ କେମିତି? ତେଣୁ ଚୀନ ଆଉ ଅଧିକ ଋଣ ଦେବା ପାଇଁ ବା ଅଧିକ ସହଯୋଗ କରିବା ପାଇଁ ନାରାଜ। ତା ଛଡ଼ା ଦ୍ୱିତୀୟ କାରଣ ହେଉଛି, ଯୋଉ ନିବେଶ କରିସାରିଛି ସେ ନିବେଶରୁ ଯୋଉ ରିଟର୍ଣ୍ଣ ମିଳିବା କଥା ତାହା ମଧ୍ୟ ମିଳୁନି। ଏଇଥିଲାଗି ଯେ ଚିନି କମ୍ପାନୀଙ୍କର ଯୋଉ ନେଣଦେଣ ଅଛି ତାକୁ ମଧ୍ୟ କରାଯାଇ ପାରୁନି, କାରଣ ପାକିସ୍ତାନ ପାଖରେ ଫରେନ୍ ରିଜର୍ଭ ନାହିଁ, ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ନାହିଁ। ତୃତୀୟ କଥା, ଯୋଉ ଯୋଉ ପ୍ରୋଜେକ୍ଟ ତାର ପ୍ରଡକ୍ଟିଭିଟି ବଢିଲେ ହୁଏତ କିଛି ଅର୍ଥନୀତି ସୁଧରନ୍ତା, କିନ୍ତୁ ସେ ସବୁ ପ୍ରୋଜେକ୍ଟ ଗୁଡାକ ଅଧାରୁ ବନ୍ଦ ପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ବା ରାଜନୈତିକ ଅସ୍ଥିରତା ଯୋଗୁଁ ବା ଅଲଗା କୋଉ କାରଣ ଯୋଗୁଁ। ଚତୁର୍ଥ କଥା ହେଉଛି, ଯୋଉ ବନ୍ୟା ହେବା ପରେ ଦେଶର ଭିତ୍ତିଭୂମି ସଜାଡ଼ିବା ପାଇଁ ଯୋଉ ବିପୁଳ ପରିମାଣର ଅର୍ଥ ଦରକାର, ସେ ବର୍ତ୍ତମାନ ପାକିସ୍ତାନ ପାଖରେ ନାହିଁ। ତେଣୁ ମୋଟାମୋଟି ଯଦି ଆମେ କହିବାକୁ ଯିବା, ତାହେଲେ ପାକିସ୍ତାନ ବର୍ତ୍ତମାନ ଶ୍ରୀଲଙ୍କା ଅବସ୍ଥା ଠାରୁ ଆହୁରି ଅବସ୍ଥା ଖରାପ ହେବାକୁ ଯାଉଛି। ଏବଂ ଚତୁର୍ଥ କଥା ହେଉଛି, ଆଇଏମଏଫ ଯୋଉ ଆମେ ବର୍ତ୍ତମାନ ପାକିସ୍ତାନ ପାଖରେ ସାହାଯ୍ୟକାରୀ କେହି ନାହାନ୍ତି, ମାତ୍ର 3 ଜଣ ଥିଲେ। ଗୋଟିଏ ହେଉଛି ତୁର୍କୀ, ଗୋଟେ ହେଉଛି ଚାଇନା, ଗୋଟେ ହେଉଛି ସାଉଦି ଆରବ। ତୁର୍କୀର ଅବସ୍ଥା ବର୍ତ୍ତମାନ ସେ ଭୂମିକମ୍ପ ପରେ ଆପଣ ଜାଣୁଛନ୍ତି, ଚୀନ ହାତ ଛାଡ଼ିଦେଲା ଏବଂ ସାଉଦି ଆରବ ବି ଅନ୍ତର୍ଜାତୀୟ ଚାପ ଯୋଗୁଁ ହାତ ବଢ଼ାଇବା ପାଇଁ ହଚପଚ ହେଉଛି। ତେଣୁକରି ପାକିସ୍ତାନ ପାଖରେ କେବଳ ଆଇଏମଏଫ ର ବାଟ ଅଛି, କିନ୍ତୁ ଆଇଏମଏଫ ଯୋଉ ସର୍ତ୍ତ ରଖିଛି, ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି ଯେଉଁ ସର୍ତ୍ତ ରଖିଛି, ସେ ସର୍ତ୍ତରେ ପୁଣି ଯାହା ରହିଛି ଯେ ଆପଣ ଅଧିକ ଟିକସ ସଂଗ୍ରହ କରିବାକୁ ପଡ଼ିବ, ଫିସ୍କାଲ ଡେଫିସିଟକୁ କମ୍ କରିବାକୁ ପଡ଼ିବ, କିନ୍ତୁ ସେଇଟାର କ୍ୟାସ୍କେଡିଂ ଇଫେକ୍ଟ ପଡୁଛି ମୁଦ୍ରାସ୍ଫୀତି ଉପରେ, ପୁଣି ଅଧିକ ଦରଦାମ ବଢ଼ିବ। ତେଣୁ ମୋଟାମୋଟି ପାକିସ୍ତାନ ବର୍ତ୍ତମାନ କ୍ୟାଚ୍ 22 ସିଚୁଏସନରେ ପହଞ୍ଚିଛି, ଯୋଉଠି ସେ ନା ଆଗକୁ ବଢ଼ିପାରିବ ନା ପଛକୁ ହଟିପାରିବ। ଅର୍ଥାତ୍ ପାକିସ୍ତାନର ସାର୍ବଭୌମତ୍ୱ କୌଣସି ନା କୌଣସି ଉପାୟରେ ଆଜି ଚୀନ ପାଖରେ, କେତେବେଳେ ତୁର୍କୀ ପାଖରେ, କେତେବେଳେ ଆଇଏମ୍ଏଫ୍ ପାଖରେ, ବିଭିନ୍ନ ସଂସ୍ଥା ବା ବିଭିନ୍ନ ଦେଶଙ୍କ ପାଖରେ ବନ୍ଧା ପଡୁଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଏଇଭଳିଆ ହେଇଛି ଯେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ଏବଂ ନିଜେ ଯୋଉ ଭଳିଆ ସ୍ଥିତିରେ ସେ ସୃଷ୍ଟି ହେଇଥିଲା, ବର୍ତ୍ତମାନ ସେଇଭଳିଆ ଭାବରେ ଭୁଷୁଡ଼ିବାକୁ ଯାଉଛି ଏବଂ ଏହାର ଅବସ୍ଥା ଶ୍ରୀଲଙ୍କା ଠାରୁ ଆହୁରି ଦୟନୀୟ ହେବାକୁ ଯାଉଛି।
ନିହାତି। ଏବଂ ଏଇ ଯୋଉ ବର୍ତ୍ତମାନର ସ୍ଥିତି ଅଛି, ଆଇଏମଏଫ ଉପରେ ଭରସା ଯେମିତି କରିକି ପାକିସ୍ତାନ ଆଗକୁ ଯାଉଛି, ଟଙ୍କା ବଢି ବଢି ଚାଲିଛି, ବିଭିନ୍ନ ସାମଗ୍ରୀର ଦର ବଢି ବଢି ଚାଲିଛି, ଏ ଲୋକମାନଙ୍କୁ ଆହୁରି ହଇରାଣ କରୁଛି ବିକ୍ରମ। ପାକିସ୍ତାନ ସହରବାସୀ, ପାକିସ୍ତାନ ଅଞ୍ଚଳବାସୀ, ଯେମିତି ଦେଶବାସୀ ପୁରା ହଇରାଣ ହରକତ ହେଉଛନ୍ତି, ଅନ୍ଧାରରେ ପ୍ରାୟତଃ ଲୋକ ରହୁଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ନାହିଁ। ତାହେଲେ ଏ କଣ୍ଡିସନ ଆଉ କେତେ ଦିନ ଆମେ ନା ଆଗକୁ ଦେଖିବା ପାକିସ୍ତାନ ହିଁ ଇତିହାସରୁ ପୁରା ଲିଭିଯିବ?
ଦେଖନ୍ତୁ, ବର୍ତ୍ତମାନ ସେ ଭଳିଆ ସୁଧୁରିବା ଭଳିଆ ଦେଖାଯାଉନି। ତାର କାରଣକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଆଇଏମ୍ଏଫ୍ ଯଦି ଅର୍ଥ ଦବ, ସେ ନିଜର ଅର୍ଥ କିଭଳି ଫେରି ପାଇବ, ତା ସେ ଅନୁଯାୟୀ ସେ ଆପଣଙ୍କର ଟର୍ମ କଣ୍ଡିସନ ଡିସାଇଡ୍ କରିବ। ଏବଂ ଯୋଉଥିପାଇଁ ଯୋଉ ଟର୍ମ କଣ୍ଡିସନ ସେ ଡିସାଇଡ୍ କରିଛି, ସେଥିପାଇଁ ପହରଦିନ ପାକିସ୍ତାନକୁ ଗୋଟେ ମିନି ବଜେଟ୍ ଆଣିବାକୁ ପଡ଼ିଛି। ଏବଂ ଏଇ ଯୋଉ ମିନି ବଜେଟରେ କ'ଣ ସର୍ତ୍ତ, କ'ଣ ସବୁ ପ୍ରାବଧାନ ନିଆଯାଇଛି ଯେ ଲୋକଙ୍କ ପାଖରୁ ଅଧିକ ଟିକସ ସଂଗ୍ରହ କରାଯିବ। କୋଉ ଲୋକଙ୍କ ପାଖରୁ? ଯୋଉମାନେ ଖାଇବାକୁ ପାଉନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଯେ ଖାଇବାକୁ ପାଉନି ସେ ଟିକସ ଅଧିକ ଦେବ କିପରି? ତେଣୁ ସେଇ ଟିକସକୁ ପରୋକ୍ଷ ଟିକସରେ ସେମାନେ ପରିବର୍ତ୍ତିତ କରିବେ। ପରୋକ୍ଷ ଟିକସ କହିଲେ ତେଲ ଉପରେ ଦରଦାମ, ତେଲର ଟ୍ୟାକ୍ସ ବଢେଇବେ ବା କୌଣସି ଖାଦ୍ୟ ପଦାର୍ଥର ସାମଗ୍ରୀ ବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢେଇବେ। ତେଣୁ ସେଗୁଡାକର କ୍ୟାସ୍କେଡିଂ ଇଫେକ୍ଟ କ'ଣ କୋଉଠି ପଡ଼ିବ? ଜିନିଷପତ୍ରର ଦରଦାମ ବଢିବ। ଜିନିଷପତ୍ରର ଦରଦାମ ଯେତେବେଳେ ବଢିବ, ଯାହା ପାଖରେ ଅଲରେଡି 10 ଟଙ୍କା ଦେବାକୁ ସାମର୍ଥ୍ୟ ନାହିଁ, ସେ 15 ଟଙ୍କା ହେଲେ ଦେବ କେମିତି? ତେଣୁ ମୋଟାମୋଟି କହିବାକୁ ଗଲେ ପାକିସ୍ତାନର ଜନତା ବର୍ତ୍ତମାନ ରାସ୍ତାକୁ ଓହ୍ଲେଇବେ, ପାକିସ୍ତାନ ଭିତରୁ ବିଦ୍ରୋହ ସୃଷ୍ଟି ହେବ, ପାକିସ୍ତାନ ଖଣ୍ଡ ଖଣ୍ଡ ହେଇଯିବ ଏବଂ ଯେଉଁଭଳି ଭାବରେ ଶ୍ରୀଲଙ୍କାରେ ହେଲା ଯେ ଶାସକମାନେ ପଳାୟନ କଲେ, ତାଠାରୁ ଅଧିକ ମାନେ ଅବସ୍ଥା, ଦୟନୀୟ ଅବସ୍ଥା ପାକିସ୍ତାନ ହେବାକୁ ଯାଉଛି। ହୁଏତ ଏମିତି ବି ହେଇପାରେ, ପାକିସ୍ତାନ ଖଣ୍ଡ ଖଣ୍ଡ ହେଇପାରେ।
ଶ୍ରୀଲଙ୍କା ଠାରୁ ଆହୁରି ବିପଜ୍ଜନକ ସ୍ଥିତି ଦେଖିବାକୁ ଯାଉଛନ୍ତି ପାକିସ୍ତାନବାସୀ, ଯଦି ପାକିସ୍ତାନ ସରକାର ଏବେଠୁ ସୁଧାରନ୍ତି ନିଜକୁ, କିମ୍ବା ଚୀନ ଯେଉଁପରି ଭାବରେ ନିଜର ଧୋକାବାଜିର ପରିଚୟ ଦେଇଛି, ବନ୍ଧୁତା ବଦଳରେ ଯେମିତି ଶତ୍ରୁତା ଆଡ଼କୁ ବର୍ତ୍ତମାନ ମୁହାଁଉଛି ପ୍ରତ୍ୟେକଟି ଦେଶ ଆଡ଼କୁ ପାକିସ୍ତାନ, ବିଶ୍ୱସନୀୟତା ହରାଇଛି ବର୍ତ୍ତମାନ। ତ ଆଗକୁ କ'ଣ ରହିବ ପାକିସ୍ତାନର ଭବିଷ୍ୟତ, ତା ଉପରେ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।